ଆଜି ଆମର ଯେଉଁ ସାମ୍ବାଦିକ ସଂଘର ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନର କର୍ମକର୍ତ୍ତାକୁ ଧନ୍ୟବାଦ ଦେବି, ସେମାନେ ମୋତେ ଆଜି ସଭାପତି ରୂପେ ବାଛିଥିବାରୁ। ଏବଂ ତାପରେ ପରେ ଆମର ଯିଏ ରାଜ୍ୟ ସଭାପତି ଆମର ଶଶିଭୂଷଣ ପ୍ରହରାଙ୍କୁ ମୋତେ ଗୁରୁ ଦାୟିତ୍ୱ ଦେଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ପ୍ରଥମେ ତ ମୁଁ କହିବି ଯେ ଆମର ଯେଉଁ ଗାଁ ଗହଳିରେ ଅଥବା ମାନେ ଯେଉଁ ଆମର କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସାମ୍ବାଦିକ ରହିଛନ୍ତି, ତାକୁ ଯେଉଁମାନେ ଅଣଦେଖା କରୁଛନ୍ତି, କିଛି ସରକାରୀ ଅଫିସର କୁହନ୍ତୁ ବା ଆପଣଙ୍କର କିଛି ରାଜନୀତି ଲୋକ ଅଣଦେଖା କରୁଛନ୍ତି, ନିଶ୍ଚୟ ତାଙ୍କ ପାଇଁ ମୁଁ କାମ କରିବି। ଏବଂ କୋରାପୁଟ ଜିଲ୍ଲା ତଥା ଜୟପୁରର ଯେଉଁ ସମସ୍ୟା ରହିଛି ସାମ୍ବାଦିକମାନଙ୍କର, ନିଶ୍ଚୟ ତାଙ୍କର ଯେମିତି ଭଲ ହେବ, ତାଙ୍କର ଯେଉଁ ଉନ୍ନତି ହେବ, ସେଥିପାଇଁ ନିଶ୍ଚୟ ମୁଁ ଗୁରୁ ଦାୟିତ୍ୱ ନେଲା ପରେ ନିଶ୍ଚୟ ସେମାନଙ୍କ ପାଇଁ ମୁଁ କାମ କରିବି। ମୋର ତ ମୁଁ ଜଣେ ପ୍ରଥମତଃ ସୋସିଆଲ ୱାର୍କର ଥିଲି, ତ ଏଇ ଗୁରୁ ଦାୟିତ୍ୱ ମିଳିବା ପରେ ନିଶ୍ଚୟ ମୁଁ ସମାଜ ପାଇଁ ଏବଂ ଆମର ଜୟପୁର ପାଇଁ ନିଶ୍ଚୟ ମୁଁ କାମ କରିବି, ସେମାନଙ୍କର ଡେଭଲପମେଣ୍ଟ କରିବି। ଦେଖନ୍ତୁ, କୋରାପୁଟ ଜିଲ୍ଲା ତଥା ଜୟପୁର ଯେଉଁ ଆମ ଆଦିବାସୀ ଅଞ୍ଚଳ କହୁଛନ୍ତି, ତାର ବିଶେଷ କରି କହିବି କୌଣସି କାମ ସମ୍ପୂର୍ଣ୍ଣ ଭାବରେ ଆଗଉ ନାହିଁ। ତ ମୁଁ ଆମର ଯେତେ ସାମ୍ବାଦିକ ଭାଇ ଅଛନ୍ତି ଏବଂ ଯେଉଁମାନେ ଗଣମାଧ୍ୟମର ରହିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଏବଂ ସମସ୍ତ ସହିତ ମିଳିମିଶିକରି ମୁଁ ଆମ ଜୟପୁରର ତଥା କୋରାପୁଟ ଜିଲ୍ଲାର ଉନ୍ନତି କେମିତି ହେବ ଆଉ ସାମ୍ବାଦିକମାନଙ୍କର ଯେଉଁ ରହିଛି ଅସୁବିଧା ରହିଛି ଏବଂ ସେମାନଙ୍କ ଏକତା ଆଣିବା ପାଇଁ ନିଶ୍ଚୟ ମୁଁ କାମ କରିବି, ତାହିଁରେ କୌଣସି ଦ୍ୱିଧା ନାହିଁ।